ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜୋରଦାର ଛାନଭିନ୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ ହୋଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ବୁର୍ଲାସ୍ଥିତ ମେଟାକାନି ମନ୍ଦିର ପଛପଟେ ଥିବା ପଡ଼ିଆରେ ଛାତ୍ରୀଙ୍କୁ 10ରୁ 15 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପୋଲିସ ପହଞ୍ଚି ଛାତ୍ରୀଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଛାତ୍ରୀଙ୍କୁ ଯୌନ ନିର୍ଯ୍ୟାତନା ଦିଆଯାଇନଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଛାତ୍ରୀଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଛାତ୍ରୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରୁ ସ୍ଥାନାନ୍ତର କରାଯାଇଛି ଭୁବନେଶ୍ୱରକୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ହାତ ଏବେ ବି ଖାଲି ବୋଲି ଆମେ କହିପାରିବା। ଜୋରଦାର ଛାନଭିନ୍ ଯଦିଓ କରୁଛି ପୋଲିସ, ଅଭିଯୁକ୍ତଙ୍କୁ ଧରିବା ପାଇଁ ଟିମ୍ ଗଠନ ହୋଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ବୁର୍ଲାସ୍ଥିତ ମେଟାକାନି ମନ୍ଦିର ପଛପଟେ ଥିବା ପଡ଼ିଆରେ ଛାତ୍ରୀଙ୍କୁ 10ରୁ 15 ଜଣ ଯୁବକ ସଂଘବଦ୍ଧ ଆକ୍ରମଣ କରି ଚାଲିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଦେଖି ପାଟି କରିବାରୁ ସେମାନେ ପଳାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଆସି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଏବଂ ଯୌନ ନିର୍ଯାତନା ତାଙ୍କୁ ଦିଆଯାଇନଥିବା ସମ୍ବଲପୁର ଏସ୍ପି କହିଛନ୍ତି। ମରଣାନ୍ତକ ଆକ୍ରମଣ ହୋଇଛି। ପରିବାର ଲୋକଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି।
ପିଜି ସେକେଣ୍ଡ ଇୟର ଗୋଟେ ଝିଅ ଥିଲା, ତାକୁ असोल्ट ହେଇଛି, ତାକୁ ଫିଜିକାଲ असोल्ट ହେଇଛି और ସେ असोल्ଟରେ ତାର କଣ୍ଡିସନ କ୍ରିଟିକାଲ ଥିଲା। ସେଥିପାଇଁ ବୁର୍ଲା ମେଡ଼ିକାଲରେ ତାକୁ ଆଡ଼ମିଟ୍ କରାଗଲା। ତାପରେ ତାକୁ ଆମେ ଭୁବନେଶ୍ୱରଟା ସେ ସିଫ୍ଟ ହେଇଛି और ସେଥିପାଇଁ ପୁଲିସ ଟିମ୍ଟା ଗଠାଯାଇଛି। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଯିବେ। ସେ ସେକ୍ସୁଆଲ असोल्ट ନାହିଁ, ମେଡ଼ିକାଲ ରିପୋର୍ଟରେ ଅଛି। ମେଡ଼ିକାଲ ରିପୋର୍ଟ ପ୍ରଥମେ ଆମେ ଯେଉଁ ବୁର୍ଲା ଯାଇଥିଲୁ ତ ମେଡ଼ିକାଲ ରିପୋର୍ଟରେ ସେଟା କ୍ଲିୟରଟା ମେନସନ୍ ଅଛି। ରିପୋର୍ଟ ଆମ ପାଖରେ ଅଛି କି ସେ ସେକ୍ସୁଆଲ असोल्ट ହେଇନି। ସବୁ ଏଙ୍ଗେଲ ଆମେ ଭେରିଫାଇ କରୁଛି। ଆମେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ଆମେ କେସ୍ଟା ଡିଟେକ୍ସନ୍ କରିଦେବେ। ହଁ, ପରିବାର ଲୋକ କେସ୍ ଦେଇଛନ୍ତି। ବୁର୍ଲା ପୁଲିସ ଷ୍ଟେସନରେ କେସ୍ ବି ରେଜିଷ୍ଟର ହେଇଛି ଅଛି। ଆମ ଟିମ୍ ଲାଗିଛି, ଖୁବ୍ ଶୀଘ୍ର କରିଦେବେ। ଡେ ସ୍କଲର ଥିଲେ, ସେ ନର୍ମାଲ ଡ୍ରେସ୍ରେ ୟୁନିଭର୍ସିଟି ସେ ଆସୁଥିଲେ। ଅଛି ସେ ପଏଣ୍ଟଟା ଆମେ ବି ପାଇଛୁ, ସେଥିପାଇଁ ତଦନ୍ତ ଚାଲୁଛି। ସେ ଏଷ୍ଟାବ୍ଲିଶ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।